ଜୟ ଜଗନ୍ନାଥ। ଆଜି ରେଖା ପଞ୍ଚମୀ କାହିଁକି ହେଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ଆପଣମାନଙ୍କୁ ଦେବା ପାଇଁ ମୁଁ ୟୁକେସ୍ ଟିଭିକି ସ୍ୱାଗତ କରୁଛି। ଆଜି ରେଖା ପଞ୍ଚମୀର ପୂଜା, ଏହାର ଉଦ୍ଦେଶ୍ୟ ଘରର ସୁରକ୍ଷା। ଏହା ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଗୃହର ମୁଖ୍ୟ ଦୁଇ ପ୍ରବେଶ ଦ୍ୱାର ବନ୍ଧରେ ସରୁ ଚକୁଳି ନୈବେଦ୍ୟ ଦେଇ ସାମାନ୍ୟ ପୂଜା କରାଯାଏ। ପରିଶେଷରେ ଏକ ପ୍ରକାର ଘାସ ବା ସୁମରେ ଚିଡ଼ିଆ ତିଆରି କରି ରକ୍ଷାବନ୍ଧନ ମନ୍ତ୍ର ଲଗାଯାଇ ବର୍ଷ ତମାମ ଘରର ରକ୍ଷା ପାଇଁ ପ୍ରାର୍ଥନା କରାଯାଏ। ଭୈରବଙ୍କ ନୈବେଦ୍ୟକୁ ପ୍ରସାଦ ଭାବେ ଗ୍ରହଣ ନ କରି ବାଘମାମୁଙ୍କୁ ସମର୍ପଣ କରି ଗୃହ ବାହାରେ କିଛି ରଖାଯାଏ। ତେଣୁ କେହି କେହି ଏହାକୁ ବାଘମାମୁଁ ପୂଜା ବୋଲି କହିଥାନ୍ତି ଓ ଏହି ପୂଜା ବିଶେଷତଃ ଦାନୁଆ ବ୍ରାହ୍ମଣ ଘରେ ସୂର୍ଯ୍ୟୋଦୟ ପରେ ପାଳନ କରାଯାଇଥାଏ। ଦ୍ୱାରର ଦକ୍ଷିଣ ଭାଗରେ ଗଣେଶଙ୍କୁ ପୂଜା। ବିଘ୍ନଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହୈବ୍ୟବାଡ଼ ବିଘ୍ନଂ ବ୍ୟାକୁଳାଭିମାନଂ ଗରୁଡ଼ ବିଘ୍ନେଭୋ ପଞ୍ଚାନନଃ ବିଘ୍ନୋ ଭୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାର ମୃଦେ ବାଡ଼ବୋ ବିଘ୍ନା ଘୌ ଘୌ ଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁ ନଃ। ଦ୍ୱାରବନ୍ଧ ବା ଦ୍ୱାର ଉର୍ଦ୍ଧ୍ୱରେ ଶିବଙ୍କୁ ପୂଜା କରାଯାଏ। ଗାତ୍ର ଉଷ୍ମଶୀତ ଶୀତନ୍ତ ହସିତ ହସ୍ତେ କପାଳ ଶୀତ ଖଟ୍ୱାଙ୍ଗ ଶୀତ ଶୀତଷ୍ଠ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଶୂଦ୍ର ଶୀତ ମୂର୍ଧନି ସ୍ୱୟଂ ସର୍ବଶୀତୋ ଦଦାତୁ ବିଭବଂ ପାପକ୍ଷୟଂ ସର୍ବଦା। ଦ୍ୱାରର ବାମ ପାର୍ଶ୍ୱରେ ଭୈରବ ପୂଜା ଏହି ମନ୍ତ୍ରରେ କରାଯିବ। ଓಂ ଅସ୍ୟ ଶ୍ରୀ ଆପଦୁର୍ଦ୍ଧାର ବଟୁକ ଭୈରବ ମନ୍ତ୍ରସ୍ୟ ବୃହତ୍ ଆରଣ୍ୟକ ଋଷି ଅନୁଷ୍ଠୁପ ଛନ୍ଦଃ ଶ୍ରୀମଦ୍ ଆପଦ ହୁଦାର ବଟୁକ ଭୈରବ ଦେବତା ଅର୍ଚ୍ଚନ ବିନିଯୋଗ। ଧ୍ୟାନ କରକଳିତ କପାଳ କୁଣ୍ଡଳ ଦଣ୍ଡପାଣି ସ୍ତରୁଣଂ ତିମିର ନୀଳ ବ୍ୟାଳ ଯଜ୍ଞୋପବୀତି କ୍ରତୁ ସମୟଂ ସପର୍ଯ୍ୟା ବିଘ୍ନ ବିଚ୍ଛେଦ ହେତୁ ଜୟତି ବଟୁକନାଥଂ ସିଦ୍ଧିଦ ସାଧକା ନାମ। ତାଙ୍କର ନାମ ମନ୍ତ୍ର ପ୍ରୟୋଗ କରାଯିବ। ଓಂ ହ୍ରିଂ ବଟୁକାୟ ଆପ ଦୁର୍ଦ୍ଧାର କୁରୁ କୁରୁ ବଟୁକାୟ ହ୍ରିଂ ଓಂ ସ୍ୱାହା ଇଦଂ ବଟୁକ ଭୈରବାୟ ନମଃ। ଅଷ୍ଟଭୈରବ ସ୍ମରଣ। ଅସିତାଙ୍ଗୋରୁରଂଶ୍ଚଣ୍ଡଃ କ୍ରୋଧନମତଂ ସଂଜ୍ଞାକଃ କପାଳି ଭୀଷଣ ଶୈବ ସଂହାର ଷ୍ଟାଷ୍ଟମଂ ସ୍ତୁତଃ। ପରିଶେଷତେ ଚିଡ଼ିଆରେ ନିମ୍ନମନ୍ତ୍ରରେ ପଢ଼ିଲା ଲଗାଇ ପରିଶେଷରେ ଚିଡ଼ିଆରେ ଏଇ ମନ୍ତ୍ର ପଢ଼ିଲା ପରେ ଲଗାଇ ଉଭୟ ଦ୍ୱାରର ନିକଟରେ ଝୁଲାଇ ଦେବ। ଚିଡ଼ିଆରେ ଲଗାଇଥିବା ମନ୍ତ୍ରକୁ ଘଣ୍ଟାକର୍ଣ୍ଣଂ ମହାବୀରଂ ସର୍ବବ୍ୟାଧି ନିବାରଣଂ ସର୍ବୋପଦ୍ରବସଂହାରଂ ବିଦ୍ରାବଣଂ ହରପ୍ରିୟେ କଣ୍ଠେ ଯସ୍ୟ ମହାନୀଳଂ ଭୂଷଣଂ ଯସ୍ୟ ପନ୍ନଗଃ ତେଜାସି ତସ୍ୟ ଦେବସ୍ୟଂ ରକ୍ଷନ୍ତୁ ମମ ମନ୍ଦିରಂ ଭୈରବାୟ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱରଃ। ଭାଦ୍ରବଃ କୃଷ୍ଣ ପଞ୍ଚମ୍ୟାଂ ରକ୍ଷ ରକ୍ଷଂ ମହେଶ୍ୱରଃ। ଯେନ ବଦ୍ଧୋ ବଳିରାଜା ଦାନବନ୍ଦ୍ରୋ ମହାବଳ ତେନ ତ୍ୱାମିନୁଂ ବଧ୍ନାମି ରକ୍ଷ ମାଞ୍ଚଳମାଚଳ। ଯଦା ବଧ୍ନଂ ଦଦା ଦକ୍ଷାୟଣଂ ହିରଣ୍ୟଂ ଶତନିକାୟ ସୁମନସ୍ୟ ମାନଃ ତନମଂ ଅବଧ୍ନାମି ଶତଶାରଦାୟ ଆୟୁଷ୍ମାଞ୍ଜର ଦଷ୍ଟିର୍ଯଥାସମ୍। ଏହା ଏକ ଚମତ୍କାର ପୂଜା। ବର୍ଷକୁ ଥରେ ଏ ପୂଜା କରିବାକୁ ସୁଯୋଗ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ବୈଦିକ ଉପଚାର, ବୈଦିକ ବିଧିବିଧାନର ନିୟମ ନୀତି ନିଷ୍ଠାକୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।